ପୁଣି ଥରେ ଭାଇ ବହୁତ ଦିନ ପରେ ବେକ୍ ଚ୍ୟାନେଲରେ ଦେଖିବାକୁ ପାଇବେ। କଥାରେ ଅଛି ତ, ଟାଇଗର is the back. କିନ୍ତୁ ଭାଇ, ଆମେ ଟାଇଗର ନୁହଁ, ଆମେ ଗୋଟେ ଛୋଟ ୟୁଟ୍ୟୁବର, ଯେଉଁଥିରେ କି ବହୁତ ଦିନ ପରେ ଚେଷ୍ଟା ଯୋଗେ ସେଇଟା ସଫଳତା କହିପାରିବାନି, ସୁଯୋଗ ମିଳିଛି ଆଉ ଥରେ ଆପଣମାନଙ୍କ ସାମ୍ନାରେ କିଛି ଲାଇଫଷ୍ଟାଇଲକୁ ନେଇକି ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରି ଦେଖେଇବାର। ଠିକ୍ ଅଛି, ଆଜି ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଆମେ ତ ବହୁତ କାମ ଉପରେ ସମସ୍ୟା ପରେ ଏବେ ହେଲେ ଗୋଟେ ନୂଆ ଫିଲ୍ଡରେ ପାଦ ଦେଇଛୁ। ସେଠି କିଛି ଏମିତି ସମସ୍ୟା ଅଛି, ତକଲିଫ ଅଛି ବହୁତ ସାରା। କ'ଣ କହିବି, ମୋ ଆଖି ଛଳ ଛଳ ହେଇ ଆସୁଛି ସେଦିନ ସବୁ ଭାବିଲେ। ଯେହେତୁ ମୁଁ ଫାଷ୍ଟ ଯେତେବେଳେ ମେଫିଲ୍ଡ ଯେତେବେଳେ ପାଦ ଦେବାରୁ 5 ଦିନ ଯେତେବେଳେ ଏଠି ଆସିକି ବସିଥାଏ, ସେତେବେଳେ ଭାରି କଷ୍ଟ ହେଇଥିଲେ ବି ସେତେବେଳେ ସେ ସିଚୁଏସନ୍ ବି ସେମିତି ଥିଲା, ବହୁତ ବଡ଼ ଫେସ୍ କରିଥିଲି, ଯେଉଁଥିରେ କି ଏଠି ବି ସେମିତି ମେଫିଲ୍ଡରେ ସେମିତି ମୁଁ ଖୁସି ତ ନାହିଁ କହିବାକୁ ଗଲେ। ବାହାର ଜାଗାରେ ଗୋଟେ ଜାଗାରେ ଯାଇକି ପୁଣି ପୂର୍ଣ୍ଣ ରୂପେ ପୁଣି ଯାଇକି କେଉଁଠି ଗୋଟେ ସେଟିଂ ହେବା କାଠିକର ପାଠ। କାହିଁକି ଯେହେତୁ ମୁଁ ଯେଉଁ ପ୍ରଫେସନାଲ୍ ଥିଲି, ସେଇଟା ତ ମୁଁ ଛାଡ଼ି ଦେଇଛି ପ୍ରାୟ 2 ବର୍ଷ ପୂର୍ବେ। ସେଥିପାଇଁ ମୋତେ ଏସବୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ, ଦୟା କୃପାରୁ, ଯାହା ହଉ ତାଙ୍କ ଆଶୀର୍ବାଦ ଅଛି ମୋ ଉପରେ। ଦେଖିବା ଆଗକୁ କ'ଣ ହେବ, କହିହେବ ନାହିଁ। କିନ୍ତୁ ମୁଁ ଯାହା ଭାବିଛି ସେଇଟା ହେଇପାରିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆପଣମାନେ ଚାହିଁଲେ ହୁଏତ ସମ୍ଭବ ହେଇପାରିବ। ଆପଣମାନଙ୍କର ସପୋର୍ଟ ନିହାତି ରୂପେ ଦରକାର ଭାଇକି। ଆଉ ରହିଲା, ଆଜି ଦେଖିପାରୁଥିବେ ମୁଁ ଯେଉଁ ଆଜିର ଯେଉଁ ମେହଫିଲରେ ଅଛି, ଏଇଟା ହେଉଛି ଆମର ସେ ହୋଟେଲ ତରଫରୁ ଅଛି, ଯେଉଁଟାକି ଆମର ଏଟା ରୁମ୍ ଦେଖିପାରୁଥିବେ। ୟା ଉପରେ ସବୁଠୁ ବଡ଼ ଗୁରୁତର ବିଷୟ କହିବାକୁ ଗଲେ କ'ଣ ଅଛି, କ'ଣ ବି କହିବି ବୁଝିପାରୁନି। ଆଜି ଛୁଟି ଥିଲା, ଦିନମାନ କେଉଁଠିକି ଯିବାର ଇଚ୍ଛା ବି ହେଉନି। ଯଦି ବା ମନ ଭିତରେ ଭିଡ଼ିଓ କରିବାର ବହୁତ ମନ ଭିତରେ ଭାବନା ଆସୁଛି, କିନ୍ତୁ ଏବେ ଘରର ସିଚୁଏସନ୍, ମନିର ପ୍ରୋବ୍ଲେମ୍, ଏସବୁ ଭାବିକି ଆଉ ଆଗ ଭଳିଆ ଆଉ ଏତେ ମନକୁ ଆଉ ସଦୃଢ଼ କରି ଭିଡ଼ିଓ କରିବାର ଶକ୍ତି ବି ମୋ ପାଖରେ ଆଉ ଆସୁନି। କ୍ୟାମେରା ଅନ୍ କରୁଛି, ପୁଣି କ୍ୟାମେରା ଅନ୍ କରିକି କିଛି କହିବା ଆଗରୁ ମୁଁ ନିଜକୁ ନିଜେ ଭାବିବାକୁ ଲାଗୁଛି। ଏବେ ଏମିତିକା ସିଚୁଏସନ୍। ଏବେ ପ୍ରାୟ ସମୟ 8ଟା ବାଜିବାକୁ ଯାଉଛି। ତେବେ ରାତିରେ ମିଲ୍ଟା ହିଁ ସେଇଠି ଖାଇବାକୁ ମିଳିବ, ଯେହେତୁ ହୋଟେଲକୁ ଯିବାକୁ ପଡ଼ିବ। ହୋଟେଲଟି ଆମର ମିନିମମ୍ 3 ଏଠୁ 2ରୁ 2.5 କିଲୋମିଟର ଭିତରେ ହେବ, 2 କିଲୋମିଟର ହେବ, 2 କିଲୋମିଟର ଟିକେ କମ୍ ଅଛି। ଯେଉଁଟାକି ବରାବରି ନର୍ମାଲ୍ ଗୋଟେ ଜଣେ ଚାଲିକି ଗଲେ 20ରୁ 25 ମିନିଟ୍ ଲାଗୁଛି। ଦ୍ୱିପହରେ ତ ଯାଇ ଖାଇକି ଆସିଥିଲୁ। ଡେଲି ଯେରକମ ଗାଡ଼ିରେ ପଳେଇ ଯାଉ, ସେମିତି ଯାଇପାରୁନୁ, କାରଣ ଏଠିକି ଆସିକି ଆଜି ସେପ୍ଟେମ୍ବର 26ରେ ଜଏନିଂ କରିଥିଲି, ତ ଆଜି ହେଇଗଲା ନଭେମ୍ବର ଆଜି 7। ତ ମୋଟାମୋଟି ମାସେ 15, 14-15 ଦିନ ହେଇଗଲା। ସାଲାରୀ ଯେହେତୁ ମିଳିନି, ଆଡ଼ଭାନ୍ସରେ 2000 ଟଙ୍କା ନେଇଥିଲି, ସେଇଟା ବି ସେ ଭିଡ଼ିଓ ଖାସ୍ ଭିଡ଼ିଓ ବନେଇବା ପାଇଁ ନେଇଥିଲି, ସେଇଟା ହିଁ ଥିଲା। ଆଉ ବାକି ଯେହେତୁ ଆମର ଏଠୁ ହୋଟେଲ ଆଣିଲେ ନାସ୍ତା ପାଣି ନାହିଁ, ସେଥିପାଇଁ ବାକି ଆଉ ନାସ୍ତା ପାଣିରେ ଯାହା ଯାଇଛି, ଆଉ ଯାହା ବାକି 300 ଟଙ୍କା ପକେଟରେ ପଡ଼ିଛି। ଟ୍ରାଇପଡ଼ ଗୋଟେ ନେବାର ଥିଲା ବହୁତ, ଟ୍ରାଇପଡ଼ଟା ନେଇପାରିନି, କାରଣ ଏମିତି ଧରିକି ଭିଡ଼ିଓଟା ବନେଇବା ବହୁତ ପବ୍ଲିକ୍ ପ୍ଲେସ୍ରେ ତ ବନେଇ ହେବ, କିନ୍ତୁ ଯେହେତୁ ରୋଡ଼ରେ ବନେଇଲେ, ପବ୍ଲିକ୍ ପ୍ଲେସ୍ ବନେଇଲେ ଭିଡ଼ିଓ ମଝିରେ ମଝିରେ ହାତ ଲାଗିକି ମୋବାଇଲ ସ୍ଲିପ୍ ହେବାର ବି ଚାନ୍ସ ରହୁଛି। ତେଣୁ ମୋବାଇଲ ଥରେ ମୋବାଇଲଟା ନେଇଥିଲି ବି ସେତେବେଳେ ସେଠି 18,000 ପ୍ଲସ୍ କଷ୍ଟ ଥିଲା। ଯେହେତୁ ଏବେ ମୋବାଇଲଟେ ନେବା ପାଇଁ ବି ବହୁତ କାଠିକର ପାଠ, ଘର ସିଚୁଏସନ୍, ନିଜର ଲାଇଫ୍ ତ କରାଳିଆ, କ'ଣ କହିବି। ଯାହା ବି ହଉ, ଆଉ ଥରେ ମୁଁ ଭାବୁଛି ଆପଣ ସାମ୍ନାରେ ପୁଣି ଥରେ ଭିଡ଼ିଓ ପ୍ରେଜେଣ୍ଟ କରିପାରିବି ନାହିଁ ଜାଣିନି, କିନ୍ତୁ ଚେଷ୍ଟା ବି ଅଛି। ଯେହେତୁ ମାସରେ 4ଟା ଛୁଟି ମିଳୁଛି, ସେଇଟା ବି ଏଠି ଏ ମାସରେ ତ ଏବେ ଏମିତି ସିଚୁଏସନ୍ ଆସିଲା, ଏଟା ଏକାଥରେ ନେବାକୁ ପଡ଼ୁଛି। ଗୋଟେ ସପ୍ତାହରେ ଦୁଇ ଦୁଇଟା ଦେଉଛନ୍ତି, କାରଣ ତାଙ୍କର କ'ଣ ଅଛି ମ୍ୟାନେଜମେଣ୍ଟ ଭିତରେ ସେଟା ବି ଜାଣିନି। ଆଉ ସାମ୍ନା ମାସରେ କ'ଣ ହେବ କହିହେଉନି, ଡିସେମ୍ବର ଆଡ଼ିକି ଦେଖିବାକୁ ପାଇବେ। ଯଦିଓ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବି 10 ତାରିଖର ପରେ ପରେ ଯଦି କରିବି, ଆପଣ ଦେଖିବାକୁ ପାଇବେ। ଏବେ ଯିବାର ଅଛି ହୋଟେଲକୁ, ଯିବୁ, ଦେଖିବୁ ଆପଣମାନଙ୍କୁ ସେରକମ ରୋଡ଼ରେ କିଛି ଦୃଶ୍ୟ ସମ୍ପୂର୍ଣ୍ଣ ତ ଦେଖେଇ ହେବନି, କାହିଁକିନା ଯେହେତୁ ଏଇଟା ନାଇଟ୍ ମୋମେଣ୍ଟ, ଲୋକ ବି ଭାବିବେ କ'ଣ ଏଇଟା କରୁଛି। ଆଉ ତାପରେ ଟ୍ରାଇପଡ଼ଟା ହେଲେ ମୋତେ ଟିକେ ସୁବିଧା ଆସନ୍ତା, ମୁଁ ଆଉ କନଫ୍ୟୁଜ୍ ହୁଅନ୍ତିନି। ମଝିରେ ମଝିରେ ପବ୍ଲିକ୍ ରିଆକ୍ସନ୍ ଦେଖିକି ମୁଁ ବି କନଫ୍ୟୁଜ୍ ହେଇ ସାଇଲେଣ୍ଟ ହେଇଯାଉଛି। ଆହୁରି ଗୋଟେ କଥା, ସେଠି ଯେହେତୁ ମୁଁ ଯେଉଁ ଆଗରୁ ଯେଉଁ ଥିଲି ସେ ରୋଡ଼ ଲାଇନ୍ରେ, ଏଇଠି ହିଁ ଥିଲି, ସିକନ୍ଦରାବାଦ ହେଇଥିଲି, ସେଠି ମୋ ପାଖରେ ସେମିତି ଆମର ଏଇ ନିଜର ଗ୍ରୁପ୍ ନଥିଲା କି ମୁଁ ଏକା ରହୁଥିଲି। ସେଥିପାଇଁ ମୁଁ ବି ସେ ଏଜେନ୍ସିକି ରିକ୍ୱେଷ୍ଟ କରି ଗୋଟେ ଏମିତି ସାଇଡ଼୍ ନେଇଥିଲି, ଯେଉଁଠି ଖାଇବା ପିଇବା ମୋତେ ମିଳୁଥିବ, ରୋଷେଇବାସରେ କରିବାର ମୋର ଟେନସନ୍ ନଥିବ। ମୁଁ ଯେମିତି ହେଲେ ଖାଇବା ମିଳିଲେ ମୁଁ ଆଡ଼ଜଷ୍ଟ କରି ରହିଯିବି। ସେଠି ଏମିତି ଲେବରମାନଙ୍କର କ୍ୟାଣ୍ଟିନ୍ ଥିଲା, ସେଠି ଖାଇକି ମୁଁ ଆଡ଼ଜଷ୍ଟ କରିକି ରହିଯାଇଥିଲି। କିନ୍ତୁ ଯାହାର ସହିତ ମୋର ସମ୍ପର୍କଟା ଭଲ ଗଢ଼ି ଉଠିଥିଲା, ସେ ଲୋକ ହିଁ ମୋତେ ଲାଷ୍ଟକୁ ବିଶ୍ୱାସଘାତକତା କଲା, ଯେଉଁଥିରେ କି ଛୋଟ ମୋଟ ରୁମ୍ର ଇସ୍ୟୁ ପାଇଁ ଗୋଟେ ମୋତେ ବାଧ୍ୟ ହେଲି, ମୋତେ ସେଠିକାର ଏଜେନ୍ସି ବି ବାଧ୍ୟ ହେଲା ଟ୍ରାନ୍ସଫର୍ କରିବା ପାଇଁ, ଯେଉଁଥିରେ କି ସେଇ ମନି ପ୍ରୋବ୍ଲେମ୍, ଲଙ୍ଗ୍ ଡିଷ୍ଟାନ୍ସ। ମୋର ଯେହେତୁ ଡିସେମ୍ବରରେ ଗାଁକୁ ଯିବାର ଥିଲା, ମୁଁ ସେଠି ଆଉ ଇଣ୍ଟରେଷ୍ଟ ଦେଲିନି କରିବା ପାଇଁ, ରିଜାଇନ୍ ଦେଇକି ଲାଷ୍ଟକୁ ଆସିକି ଭାବିଲି ଗାଁକୁ ଯିବି। ତ ଗାଁକୁ ଗଲେ କ'ଣ କରିବି? ଯେହେତୁ ଗୋଟେ ଭାବିଥିଲି ଛୋଟ ମୋଟ ବିଜନେସ୍ ଆରମ୍ଭ କରିବା ପାଇଁ, ସେଥିପାଇଁ ସେଟା ବି ସକ୍ସେସଫୁଲ୍ ସେ ଜାଗାରେ ପହଞ୍ଚି ପାରିନି ଘରର ସମସ୍ୟା ପାଇଁ। ଯେହେତୁ ଘର କାମଟା ହେଇଯାଇଛି ନୂଆ, କିଛି ଲୋନ୍ ଫୋନ୍ ହେଇଯାଇଛି, କରଜ ବାକି ଅଛି। ତାପରେ ମୁଁ ଆଉ ଯିବା ପାଇଁ ବି ଚାହିଁଲିନି। ତାପରେ ସେ ଜାଗାରେ ମୁଁ ବହୁତ ଜାଗାରେ ଚେଷ୍ଟା କଲେ ସତ୍ତ୍ୱେ ଫେଲ୍ ହେଲି, ଯେଉଁଥିରେ କି ମୋର ସେମିତି କଣ୍ଟ୍ରାକ୍ଟର କେହି ନଥିଲେ, କେଉଁଠି କ'ଣ କାମ କରିବି। ଯେଉଁ ଦୁଇ ଜଣ ଥିଲେ ସେମାନେ ବି ତାଙ୍କ ପାଖରେ ସେମିତି କାହାର ନମ୍ବର ନଥିଲା। ତାପରେ ସେ ଭାଇ ଜଣକ, ସେ ଜଗନ୍ନାଥ ମନ୍ଦିର ଆପଣ ଦେଖିଥିବେ, ଫେସବୁକ୍ରେ ପକାଇଥିଲି ଭିଡ଼ିଓ ବୋଲାରାମରେ, ସେ ବି ଜଣେ ଗୋଟେ ଭାଇ ଆମର ଦେଖା ହେଇଥିଲେ। ତାଙ୍କରି ଥ୍ରୋରେ ସିଏ ମୋତେ ଗୋଟେ କହି ରିକ୍ୱେଷ୍ଟ କରିଥିଲେ, କିଛି ପିଲା କିଛି ଦିଅ, ମୁଁ ମ୍ୟାନେଜମେଣ୍ଟରେ ଅଛି, ବହୁତ ସାରା ହୋଟେଲ ମୋ ଅଣ୍ଡରରେ ଅଛି, ମାଲିକମାନେ ବି ଅଛନ୍ତି, ଡିମାଣ୍ଡ କରୁଛନ୍ତି ପିଲା। ହୋଟେଲ ଲାଇନ୍ରେ କିଏ କାମ କରିବ? ମୁଁ ଫାଷ୍ଟ ତ ଆଡ଼େଇ ଦେଇଥିଲି କହିକି, ଇଣ୍ଟରେଷ୍ଟ ନଥିଲି, କିନ୍ତୁ ଲାଷ୍ଟକୁ ମୁଁ ବି ବୁଲି ବୁଲି ଆସିଲି। ମୋର ଯେହେତୁ ଆଉ ଗୋଟେ ଆଷ୍ଟ୍ର ଗ୍ଲାସ୍ କମ୍ପାନୀରେ ତା'ର ବାଙ୍ଗାଲୋରରେ ହେଡ଼୍ ଅଫିସ୍ ଅଛି, ସିଏ ବି ରିଜେକ୍ଟ କଲା, କାହିଁକିନା ମୋର ରିସ୍କରେ ଟିକେ ପ୍ରୋବ୍ଲେମ୍ ଥିଲା, ଇଞ୍ଜୁରି ଥିଲା। ମୁଁ ସେଥିପାଇଁ ହାର୍ଡ଼ ୱାର୍କ କରିବା ପାଇଁ ଚାହୁଁନଥିଲି। କିନ୍ତୁ ଲାଷ୍ଟରେ ମୁଁ ସିଚୁଏସନ୍ରେ ସେଠି ଜଏନିଂ ହେବା ପାଇଁ ଚାହିଁଥିଲି, କିନ୍ତୁ ମୁଁ ଭାବିଲି ଅଲଗା କିଛି କୌଣସି କାମ ମିଳିଯିବ। ସେଠି ଯାଇ ଡକ୍ୟୁମେଣ୍ଟ ଦେଇଥିଲି। ଯେଉଁଦିନ ଜଗନ୍ନାଥ ମନ୍ଦିର ଯାଇଥିଲି, ସେଇଦିନ ପଚାରି ଯାଇଥିଲି, କହିଲେ ହଁ ଭ୍ୟାକେନ୍ସି ଅଛି। ତାପରେ ତାଙ୍କର ବିହାରରୁ ଦୁଇଟା ପିଲା ଆସିଥିଲେ। ସେକେଣ୍ଡ ଦିନ ମୁଁ ଯାଇ ପୁଣି ପହଞ୍ଚିଲି ଡକ୍ୟୁମେଣ୍ଟ ସହିତ। ଇଣ୍ଟରଭ୍ୟୁ ନେବା ସମୟରେ ମୁଁ ବି କହିଥିଲି, ସତ କଥା କହିକି ମୁଁ ସେଠି ବି କ'ଣ କହିବି, ରିଜେକ୍ଟ ମୋତେ କରାଯାଇଥିଲା। ସେଦିନ କରାଯାଇଥିଲା, ଯାହା ହଉ ସେମାନେ ୱେଟିଂରେ ହୋଲ୍ଡରେ ରଖି ପୁଣି ଗୋଟେ ଦିନ ପରେ ମୋତେ ରିଜେକ୍ଟ କରିଥିଲେ। ତାପରେ ମୋ ପାଖରେ କିଛି ଉପାୟ ନଥିଲା। ମନିରେ ଏତେ ପ୍ରୋବ୍ଲେମ୍ ଥିଲା, ଘରୁ ଲାଷ୍ଟ 2000 ମୁଁ ମଗେଇଥିଲି। ସେଟା ପାଇଲା ପରେ ମୁଁ ଦେଖିଲି ଆଉ ଘରେ ଯେଉଁ ପଇସାଟା ଯେଉଁ ଦିଆହେଉଛି, ସେଠି ଇନଭେଷ୍ଟ ହେଇଯାଉଛି ଯେଉଁ କାମରେ, ଘର କାମରେ। ପୁଣି ଆଉ ଏଠି ଘରୁ ମାଗିବା ମୋତେ ବି ବହୁତ ଲଜ୍ଜାର କଥା, ଯେହେତୁ ମାସରେ ମୁଁ 10,000 ଦେଇପାରୁନି। ଯାହା ବି 2-3 ମାସ ହେଲା ଦେଇଛି, ତା ଦେହରୁ ପୁଣି ମୁଁ 2000 ମଗେଇ ଖର୍ଚ୍ଚ କରିବି, ପୁଣି ଆଉ 5ଟା କମ୍ପାନୀ ବୁଲିକି ସାଲାରୀ ପାଇଁ ଖୋଜିକି ଟାଇମ୍ ବର୍ବାଦ, ଏଣେ ପଇସା ବର୍ବାଦ। ସେଥିପାଇଁ ଲାଷ୍ଟକୁ ମୁଁ ଏ ହୋଟେଲ ଲାଇନ୍ରେ ପାଦ ଦେଇଥିଲି, ଯେଉଁଥିରେ କି ଆଜି ମୋର 1.5 ମାସ ହେବାକୁ ଯାଉଛି। ଯାହାହେଲେ ବି ସନ୍ତୁଷ୍ଟି ଯେତେ ବି ଅଛି, ସେଣେ ବୁଲିବା ଅପେକ୍ଷା କାମ ମୁଁ ପାଇଛି। ହେଲେ ବି କାମ ହିସାବରେ ପଇସା, ମୋ ଏଜ୍ ହିସାବରେ ମାନେ ପିଲା ମୋ ଠାରୁ ଅଧିକା ପିଲା ପଇସା କମାଉଛନ୍ତି, ମୋ ଠାରୁ ସାନ ସାନ ପିଲାମାନେ। ସେଇଗୁଡ଼ା ପଛ କଥା ଭାବିକି ମୁଁ ମନେ ମନେ ବହୁତ ନିଜ ଉପରେ ଘୃଣା ଭାବ ଆସୁଛି, ଯେଉଁଟାକି ମୁଁ ବ୍ୟାଡ଼୍ ଫିଲ୍ ଆସୁଛି ନିଜ ଉପରେ। ମୁଁ କ'ଣ ଥିଲି, କ'ଣ ହେଲି ଆଜି। ତାପରେ ଆମର ଦୁଇ ଟାଇମ୍ ଖାଇବା ସହିତ ସେ ଯେଉଁ 12,000 କିଛି ଦେଉଛି ସାଲାରୀ, ସେଥିରେ ତ ଆମ ସଫିସିଏଣ୍ଟ ନାହିଁ। ଦେଖିବାର ଅଛି ଆଗକୁ କ'ଣ ଅଛି, ଜଗନ୍ନାଥ କ'ଣ ଚାହୁଁଛନ୍ତି। ତାଙ୍କ କତିକି ଯିବା ପରେ ପୁଣି ଏଇଠି ମୋ ମନ ମସ୍ତିଷ୍କ ସବୁ ଇଆଡ଼େ ପଳେଇ ଆସିଲା। ପୁଣି ଆଗକୁ କ'ଣ ହେବ କହିପାରୁନି। ଯାହା ହଉ, ଏବେ ଯିବା। ଏଠି ଗୋଟିଏ ଜିନିଷ କହିବି, ଯେହେତୁ ଏଠି କମ୍ପାନୀ ଲାଇନ୍ରେ ଥିଲୁ, କମ୍ପାନୀରେ କଲୁନି 18,000, ଆମର ଯେଉଁ 18,000, ଆମର 18,000 ପାଉଥିଲୁ, ଯେଉଁଟାକି ଆମର ଖାଇବାରେ ଯାଉଥିଲା, ଆଉ ବାକି ଖର୍ଚ୍ଚ ବାକ ଯାଇ ଘରକୁ ନିଜ ଉପରେ ଡିପେଣ୍ଡ କରୁଥିଲା, ତୁମେ ଯେତେ ଯାହା ପଠାଇ ପାରିବ। ଏଠି କିନ୍ତୁ ପୁରା ଭିନ୍ନ ଅଲଗା ଖାଇବାରେ। ସେମିତି ବି ହୋଟେଲ ଲାଇନ୍ ଖାଇବା ନୂଆ ନୂଆ ଓପନିଂ ହେଇଛି, ଯାହା ହଉ ଖାଇବାଟା ବି ସେତେ ସେମିତି ନାହିଁ ଭଲ। ତା ଯେହେତୁ ନୂଆ ନୂଆ ସିଏ ବି ମେଫିଲ୍ ଲୋକ ଜାଗା ନେଇଛି, ଯେ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି ତାଙ୍କର ପାର୍ଟନରସିପ୍ରେ। ଯାହା ହଉ, ସେ ଯେମିତି ହେଲେ ବି ଖାଇବା ପିଇବା ବି ସେ ସେରକମ ବଜେଟ୍ ରନିଂ ନାହିଁ, ସେହେତୁ ଖାଇବାରେ ବି ବହୁତ ପ୍ରୋବ୍ଲେମ୍ ଅଛି। ଯାହା ପାର ତା କରିକି ଦେଉଛି, ଖାଇକି ସବୁ ବରଦାସ୍ତ କରିବାକୁ ପଡ଼ୁଛି। ଆମ ପାଖରେ ବି କିଛି ଉପାୟ ନାହିଁ। ଏମିତି ବହୁତ ପିଲା ଅଛନ୍ତି, ଆମେ ନୁହଁ, ଆମଠାରୁ ବି ସିନିୟର ପିଲା ଅଛନ୍ତି, ଯେଉଁମାନଙ୍କର 18-20 ହଜାର, ସେମାନେ ବି ସେଟାକୁ ଖାଇକି ବରଦାସ୍ତ କରୁଛନ୍ତି। ବାକି ଟାଇମ୍ ହେଲା ଛୁଟିରେ ସେମାନେ ଖାଇବାକୁ ଯାଉନାହାନ୍ତି, ଯେହେତୁ ତାଙ୍କର ବଜେଟ୍ ପଇସାଟା ସାଲାରୀ ଅଧିକା ଅଛି, ବାହାରେ ଖାଉଛନ୍ତି। ଆମେ ସେଇଟା ଖାଇଲେ ଆମର ଆଉ ସାଲାରୀ ବାଲାନ୍ସ ରହିବ ନାହିଁ। ଏବେ ଯିବା, 8:30 ବାଜିଲାଣି, ଯେହେତୁ ବାହାରେ ଚାଲିକି ଯିବାକୁ ପଡ଼ିବ। ସେଠି ଏଠି ଗୋଟେ ଜିନିଷ, ସେଠି ବହୁତ ରୁମ୍ରେ ବହୁତ ପ୍ରୋବ୍ଲେମ୍ ଥିଲା, ଯେହେତୁ ଗୋଟେ ରୁମ୍ରେ ସିକ୍ୟୁରିଟି ୟୁନିଟ୍ ଥିଲା, ସେଠି 25 ଜଣଙ୍କର, ଫାଷ୍ଟ ଥିଲା 15, ତାପରେ ଧୀରେ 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 ବଢ଼ି ଲାଗିଲା। ମୁଁ ଲାଷ୍ଟରେ ଆସିଲି, ସେତେବେଳେ ହାରାହାରି 24 କି 25 ଥିଲା। ତଥାପି 20-22 ପିଲା ତା ଦେହରେ ରହୁଥିଲେ। ଏଇରକମ ଦୁଇଟା ଛୋଟ ରୁମ୍ ଦେଖିପାରୁଥିବେ, ସେ ପୁଣି ଟିଣର ରୁମ୍। ଏଠି ଗୋଟେ ଜିନିଷ ଭଲ ଅଛି, ଯେଉଁଟାକି ରୁମ୍ଟା ଆପଣଙ୍କୁ ଦେଖିବାକୁ ଭଲ ମିଳିବ। ରୁମ୍ ଦୁଇଟା ରୁମ୍ ଅଛି, ଗୋଟେ ହଲ୍ ଅଛି। ତା ସତ୍ତ୍ୱେ ଆପଣଙ୍କୁ ରୋଷେଇର ସୁବିଧା ବି ଅଛି। ଏଇଟା ଆମର ହଲ୍। ମୋ ବ୍ୟାଗରେ ଆଉ ଗୋଟେ ରୁମ୍ ଅଛି, ସେଟା ଗାମୁଛା ଡୋର୍ ପଡ଼ିଛି। ଡାଇନିଂ ହଲ୍ରେ ଏଠି ଆମର ହଲ୍ରେ ୱାଶ୍ ବେସିନ୍ଟା ବି ଦେଖିପାରୁଥିବେ। ଏଇଟା ଆମର ଲାଇଟ୍ ନାହିଁ, କିଚେନ୍ ଅଛି, ଯାହାକି ୟୁଜ୍ କରୁ। କାମ କିଛି ନାହିଁ, ଖାଇବା ଆମର ହୋଟେଲରେ ଖାଇକି ଆସୁ। ତାପରେ ସେ ପାଖରେ ଆହୁରି ରହିଛି ଆମର ବାହାର ସାଇଡ଼୍ଟା ଦେଖିପାରୁଥିବେ, ଏଠି ଡୋର୍ ରହିଛି। ଏଟା ହେଉଛି ବାଲକୋନି ଯିବା ପାଇଁ। ଏଟା ହେଉଛି ଆମର ଟଏଲେଟ୍। ଏମିତି କିଛି ବାଲକୋନି ଏରିଆ ଅଛି ଏପଟେ, କପଡ଼ା ଫପଡ଼ା ଶୁଖେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମର ଉପରେ ଟେରେସ୍ ବି ଅଛି। ଏମିତିରେ ବି ହୋଟେଲରେ ଯେହେତୁ ପ୍ରାୟ ଷ୍ଟାଫ୍ମାନଙ୍କୁ ଦେଇଥାଏ, ଇଏ ଗୋଟେ ଗଦା ଦେଇଥାଏ ଆଉ ଗୋଟେ ତକିଆ ହୋଟେଲ ତରଫରୁ ଫ୍ରି।
ଏତେ ଗୁଡ଼ା ଫାସିଲିଟି ଅଛି। ତା ସତ୍ତ୍ୱେ ଆମର ବି ଦିଲକୁ ସୁକୁନ ମିଳୁନି। କେଜାଣି କେବେ ମିଳିବ। ଏବେ ଯିବା ବାହାରେ। ଆହୁରି ଗୋଟେ କଥା, ଏଠି ଆମର ଲାଇଟ୍ ଅଛି। ସେ ପାଖରେ ସେ ଭାଇମାନଙ୍କ ରୁମ୍ରେ ଲାଇଟ୍ ନାହିଁ, କିନ୍ତୁ ଫ୍ୟାନ୍ ଥିଲା ଏଠି। କିନ୍ତୁ ଫ୍ୟାନ୍ ଥିଲା ଆଗରୁ, ଏଇଟା ମୁଁ ଆସିବା ପୂର୍ବରୁ ପୋଡ଼ି ଯାଇଥିଲା। ଏଟା ନୂଆ ଫ୍ୟାନ୍ ଆପଣ ଦେଖିପାରୁଥିବେ। ଏଟା କେତେ ରିକ୍ୱେଷ୍ଟ ପରେ ମିଳିଛି, ପ୍ରାୟ 15 ଦିନ ପରେ ମିଳିଛି। 15 ଦିନ ଆମେ ଏଇରକମ ଶୋଉଥିଲୁ। ଏଇଟା ତିନିତଲା ବିଲ୍ଡିଂ ଯେହେତୁ, କିନ୍ତୁ ବିଲ୍ଡିଂ ଥଣ୍ଡା ରହୁଥିଲା, କିନ୍ତୁ ମଶା ତ କାଁ ଭାଁ ରହୁଥିଲେ। ସେଟା 3 ଦିନ ପରେ ମିଳିଛି। ଆମକୁ 15 ଦିନ ବରଦାସ୍ତ କରିବାକୁ ପଡ଼ିଛି, ଯେହେତୁ ନୂଆ ଜାଗା ଆସିଛୁ। ଏମିତି କିଛି ଥିଲା ଏଠିକାର ଲାଇଫ୍। ଏଇ ଦେଖିପାରୁଥିବେ, ଆମର ଏଠି ପୁରା ପାଖରେ ହିଁ ଅଛି, ଯେଉଁଟାକି ରୁମ୍ ପୁରା ସାଇଡ଼୍ରେ ବି ଦୋକାନ ଅଛି ପଛପଟରେ ବ୍ୟାକ୍ରେ। ପୁରା ମେନ୍ ରୋଡ଼ର ପାଖରେ ହିଁ ଅଛି ଏଇଟା। ଦୁଇ ସାଇଡ଼୍ରେ ଦୋକାନ ଅଛି, ଦେଖିପାରୁଥିବେ ପଛପଟେ। ହାରାହାରି 300 ମିଟର ହେବ ବୋଧେ ଆମର ଏଠି ମେନ୍ ରୋଡ଼ରୁ। 300 ମିଟର ବି ହେବନି, ଯେହେତୁ 200 ମିଟର ହେବ। ଦେଖିପାରୁଥିବେ ଚନ୍ଦାନଗର ପୁରା ମେନ୍ ରୋଡ଼, ଚନ୍ଦାନଗର ସିଟିଟା ଏଇଟା। ଆମର ଏଇ ଯେଉଁ ରାମରାଜ ଗୋଟେ କ'ଣ ଅଛି କପଡ଼ା ଦୋକାନ, ତା ପଛପଟେ ରୁମ୍ଟା। ଏଠି ପୁରା 9ଟା ସୁଦ୍ଧା ଦୋକାନ ସବୁ କ୍ଲୋଜ୍ ହେଇଯିବ। ଏଠି ଯେଉଁ ଫୁଟପାଥରେ ଯେଉଁ ଦୋକାନ ଗୁଡ଼ା ଅଛି, ସେଇଟା 9ଟା ପର୍ଯ୍ୟନ୍ତ ଦେଖିବାକୁ ପାଇବେ। ଆଉ ନହେଲେ ସାଇଡ଼୍ ଦୋକାନ ଗୁଡ଼ା ଦେଖିବେ ସବୁ ବନ୍ଦ ହେଇଯିବ। ବ୍ୟାଙ୍କ ତ ATM card ଏଠି ବନ୍ଦ ହେଇସାରିଲାଣି ATM। ଏଠି ବସ୍ ଅଛି ଯିବା ପାଇଁ, ଯେହେତୁ ଆମର ଏଠି ଆମର ଯେହେତୁ ଯେଉଁ ଜାଗାର ଲୋକେସନରେ ହୋଟେଲଟା ଅଛି, ସେଠି ରୁହେ ନାହିଁ, ଷ୍ଟପ୍ ନାହିଁ। ସେଥିପାଇଁ ବସ୍ରେ ଗଲେ ତୁମକୁ ପୁଣି ଆଗକୁ ଯାଇକି ପୁଣି 3 କିଲୋମିଟର ପଛକୁ ଆସିବାକୁ ପଡ଼ିବ। ସିଟି ଚନ୍ଦନନଗର ଯେହେତୁ ଛୋଟ ସିଟି ହେଲେ ବି ତା'ର ସବୁ ଏଠିକାର ସବୁ ଦୋକାନ ବି ସବୁ ବ୍ରାଣ୍ଡେଡ଼, ମାତ୍ର କପଡ଼ା ପତ୍ର ସବୁଗୁଡ଼ା ସବୁ ବ୍ରାଣ୍ଡେଡ଼ ଅଛି। ଯେମିତି ହେଇଗଲା ଟ୍ରେଣ୍ଡ ହେଇଗଲା, ଜକି ହେଇଗଲା, ଆଉ ଟିମା ହେଇଗଲା, ମିକ୍ସ ହେଇଗଲା, ଏମିତି ସବୁ ବ୍ରାଣ୍ଡେଡ଼ ସପିଂ ମଲ୍ ଗୁଡ଼ାକ ଅଛି। ଏଠି ଗୋଟେ ପଛପଟେ ଗୋଟେ ପବ୍ଲିକ୍ ରୋଡ଼ ଭଳିଆ ଅଛି, ଯେଉଁଟାକି ମୁଁ ଏବେ ଯାଉଛି। ଆମର ସେ ପଛ ମୋ ଡାହାଣ ପଟେ ରହିଗଲା ଆମର ମେନ୍ ରୋଡ଼ଟା। ମେନ୍ ରୋଡ଼ରେ ଭିଡ଼ ଅଛି ଯେହେତୁ ସବୁ ଗାଡ଼ି ଗୁଡ଼ାକ ଏଇ ଗଳି କନ୍ଦି ରୋଡ଼ରେ ପୁରେଇକି ବ୍ଲକ୍ କରୁଛନ୍ତି। ଯେମିତି ମୁଁ କହୁଥିଲି, ଏଠି ଆମର ସବୁ ବ୍ରାଣ୍ଡେଡ଼ ସପ୍ ଅଛି। ଏ ପାଖରେ ଦେଖିଥିବ, ସେଇଠି ବାଜାଜରେ ଇଲେକ୍ଟ୍ରିକ୍ ଦୋକାନ ଅଛି, ଯେଉଁଟା ଦୀପାବଳି ପାଇଁ ପ୍ରଚୁର ମାତ୍ରାରେ ସେଲ୍ ଅଛି, ଭିଡ଼ ବି ଅଛି। ଏଠି ଦେଖିପାରୁଥିବେ ବାଜାଜ। ଏମିତି ବହୁତ ସାରା ଦୋକାନ ଏଠି ଅଛି। ପୁରା ଆମର ମାନେ ଯେଉଁ 20 ମିନିଟ୍ର 2 କିଲୋମିଟର ଯେଉଁ ରାସ୍ତା ଅଛି, ପୁରା ଦୁଇ ସାଇଡ଼୍ରେ ଆମର ଭିଆଇପିରେ ଯେଉଁ ଲଗେଜ୍ ଟ୍ରଲି ବ୍ୟାଗ୍ ସେ ଏମିତି। ଆଉ ଚଷମା ଦୋକାନ ତ ମୋଟାମୋଟି 30ଟା ଖଣ୍ଡେ ଅଛି।
ହୋଟେଲ ମୁଁ ଯିବା ରାସ୍ତାରେ। ଆଉ ଗୋଟେ କ'ଣ ତରା କମ୍ପାନୀ ଅଛି, ମୁଁ ତ ଜାଣିନି, ତରା ଜିନ୍ସ.com ଗୋଟେ ଅଛି। ଆଉ ଏଇଠି ଦେଖିପାରୁଥିବେ, ମୋର ପଛରେ ଅଛି ଜକି ସୋରୁମଟା ଅଛି, ମୁଁ ଦେଖାଉଛି ଏଠି। ତ ମୋ ପଛରେ ଦେଖ, ପୁରା ଜକି ସୋରୁମଟା ଏଠି ଅଛି। ଇଏ ଗୋଟେ ଗଲା, ଆଗରେ ଗୋଟେ ଅଛି। ଆଉ ଏମିତି ଯେତେ ଅଛି ବ୍ରାଣ୍ଡ ଜିନିଷ ଦେଖିବାକୁ ପାଇବେ। ତାଙ୍କର ତେଲେଙ୍ଗାନାରେ ଯେତେ ବ୍ରାଣ୍ଡ ଅଛି କମ୍ପାନୀ, ସେଗୁଡ଼ା ବି ଏଠି ଅଛି। ତାଙ୍କର ଯେହେତୁ ତାଙ୍କ ବ୍ରାଣ୍ଡ, ସେଇଟା ତାଙ୍କ ଭାଷାରେ ଲେଖା ଅଛି। ତାପରେ ଚନ୍ଦନନଗର ପୋଲିସ ଷ୍ଟେସନ ପାଖରେ କି ମନ୍ଦିର ଅଛି, ସେଇଟା ତ ଜଣାପଡ଼ୁନି। ଆଉ ଗୋଟେ ଏଠି ଦେଖାଉଛି, ଦେଖନ୍ତୁ। ସେଠି ଦେଖିକି ଆସିଥିଲି, ଆଉ ଗୋଟେ ଏଠି ଅଛି ମୋ ପଛପଟରେ। ଏ ପାଖରେ ଗୋଟେ ଜକି ସୋରୁମ୍ ଅଛି। ଇଏ ଏଇଟା ଆମର 2 ନମ୍ବର। ପୁରା ରାସ୍ତା ଯାକ ଏମିତି ସବୁ ସୋରୁମ୍ ଲାଗିଛି। ଆଉ ଏଠି ଗୋଟେ ପାଖରେ ବି ଅଛି ଆମର ୱାର୍କ ୱେର ଗୋଟେ ଜୋତା ଦୋକାନ ଗୋଟେ ପାଖରେ ଅଛି, ଯେଉଁଟାକି ମୁଁ ଗୋଟେ ସୁ ନେଇଥିଲି ଏଇ ଯେଉଁ ୱାର୍କ ୱେରୁ, 1500 ଟଙ୍କା କିଛି ଥିଲା। ସେଟା ବି ମୁଁ ଅଫର୍ରେ ନେଇଥିଲି, କିନ୍ତୁ ସେ ଅଫର୍ରେ ଯେହେତୁ ତାର ସେ କମ୍ପାନୀ ବି ନୂଆ କମ୍ପାନୀ, ତାର ପୁରା ଫିକ୍ସ ଥିଲା। ତାପରେ ଏଠି ଆମର କିସ ଅଛି ଜିନିଷଟା ମୁଁ ଜାଣିନି। ଏ ପାଖରେ ଦେଖିପାରୁଥିବେ, ଏଇଠି ଆମର ପୁରା ଇଏ କରାହେଇଛି, ଲାଇଟ୍ ଦିଆଅଛି, ଗେଟ୍ ବନାନ ଅଛି। କ'ଣ ତାଙ୍କର ପୂଜା କି? କିନ୍ତୁ ଏଠି ପୋଲିସ ଷ୍ଟେସନ ରାସ୍ତାରେ ଗେଟ୍ଟା ଅଛି। ସାଇବାବାଙ୍କର ଗୋଟେ ଫଟୋ ଲାଗିଛି, ଗେଟ୍ ବନାନ ଯେହେତୁ। ଏଇ ଯେ ପଛରେ ମୋର ଅଛି ସାଇବାବାଙ୍କର ଗେଟ୍ଟା। ଏବେ ତ ଲାଇଟ୍ ନାହିଁ, ଆଉ ହାଲକା ଲାଇଟ୍ ଅଛି, ଦେଖିବା। ଏଇଠୁ କିଛି ମିଟର ପଡ଼ିବ ବୋଧେ। ତାର ଭିତରେ ଆମର ସେମିତି BSNL office ଅଛି, ତାର ଷ୍ଟାଫ୍ କ'ଣ ଇଲେକ୍ଟ୍ରିକ୍ ବିଭାଗର କିଛି ଏଠି ପୁରା ବାଉଣ୍ଡ୍ରି କରାଅଛି। ତାପରେ ଯାଇକି ପୁଣି ଆପଣଙ୍କୁ ସେଠି ଆଗରେ ମିଳିବ ପୁଣି କିଛି ସୋରୁମ୍ ଦେଖିବାକୁ ପାଇବେ। ଏଠି ତ ପୁରା ଆଉ ଗଳିକନ୍ଦିରେ ବାଟ ହିଁ ନାହିଁ, ଯେହେତୁ ଗାଡ଼ି ପୁରା ପାର୍କିଂ କରାଅଛି। ଦେଖିପାରୁଥିବେ ସବୁ ଗୋଟେ ସବୁ କୌଣସି କମ୍ପାନୀର ବସ୍ ଗୁଡ଼ା ପାର୍କିଂ କରିକି ରଖାହେଇଛି। ଭିଡ଼ିଓ ବନାଉଛି ବୋଲି ମୋତେ ଏମିତି ଅଧଘଣ୍ଟା ଉପରେ ଲାଗିବ, ନହେଲେ ମୁଁ 15 ମିନିଟ୍, 20 25 ମିନିଟ୍ ଭିତରେ, 20ରୁ 25 ମିନିଟ୍ ଭିତରେ ପହଞ୍ଚିବା କଥା। ଲାଇଭ୍ରେ ଆସିଲେ ଏଇ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ଆପଣ ଯେମିତି ଚାହିଁବେ ସେମିତି ଯେଉଁ ପୋଜିସନ୍ର ଭିଡ଼ିଓ କ୍ୟାମେରା ଅପ୍ ଡାଉନ୍ କରିପାରିବେ, କିନ୍ତୁ ଏଠି ରେକର୍ଡ଼ିଂ ବେଳେ ସେଇଟା ହେଇପାରେନି। ଏଇଟା ଗୋଟେ ଟ୍ରାଇପଡ଼ ହେଲେ କ'ଣ ହେବ, ଭିଡ଼ିଓଟା ଏମିତି ପୁରା କାଚ ପରି ଆସିବ। ହାତରେ ଧରିକି ଭିଡ଼ିଓଟା ବନେଇବା ସମ୍ଭବପର ହେଲେ ବି ଯଦି ପଡ଼ି ପଡ଼ିଗଲା ସେ ଫୋନ୍ରେ ଡିସପ୍ଲେ ଯିବାର ବହୁତ ଚାନ୍ସ ଅଛି, ଯେଉଁଟାକି ଫୋନ୍ ପୁନରୂପେ ଆପଣଙ୍କ ସାମନେ ଭିଡ଼ିଓ କରି କରି ପ୍ରେଜେଣ୍ଟ କରିବା ପୁଣି କାଠିକର ପାଠ ହେବ। ଏଠି ଆମର ବାର ଅଛି, କିନ୍ତୁ ଯେହେତୁ ଆମର ସେଟା ନୂଆ ଖୋଲିଛି, ସେଠି ଭାରି ଭିଡ଼ ହୁଏ ଶୁକ୍ର, ଶନି, ରବି, ମାନେ ଅନଲିମିଟେଡ଼ ଭିଡ଼। ଏଠି ହୋଟେଲ କିନାରା ଅଛି, ତାପରେ ଏଇ ଆଗରେ ଅଛି ହୋଟେଲ, ଲାଇନରେ ପୁରା ଲାଗିଛି। ପୁଣି ବି ସେଠି ଆମର ଏଟା ତ ଅବଶ୍ୟ ଭେଜିଟେବୁଲ୍ ନୁହଁ, ପିଓର ଭେଜିଟେବୁଲ୍ ନୁହଁ, ନନ୍ ଭେଜ୍ ମାନେ ୱିଥ୍ ବାର ବି ଅଛି। ସବୁ ଜାଗାରେ ବାର ଫାସିଲିଟି ହେଲେ ବି ସେଠି ନୂଆ ହୋଟେଲଟା ଯେହେତୁ ସେଠି ଅଧିକା ଚାହିଦା ଅଛି। ଶୁକ୍ର, ଶନି, ରବି 3 ଦିନ ଯାକ ବବାଲ, ମାନେ ବେପାର ଯେ କ'ଣ କହିବି, ବେପାର ଭରପୁର ବେପାର ହେଇଥାଏ। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଦେଖିବେ ଆଗକୁ ଆହୁରି। ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ମୁହୂର୍ତ୍ତର ଭିଡ଼ିଓ ଦେଖି ଦେଖିକା ଯାଉଛି। ଏଠି ଆମର ବନ୍ଦ ହେଇସାରିଲାଣି, ଦେଖିବେ କଥା ଦୋକାନ ଏୟାରଟେଲ୍ ଅଫିସ୍ ବନ୍ଦ ହେଇସାରିଲାଣି। କାରଣ ଟାଇମ୍ ଆମର ଏବଭ 8:30 ଏବଭ ହେଇଛି, 9ଟା ପ୍ରାୟ ବାଜିନି। ଦିନବେଳେ ବନେଇଲେ ଆଉ ଗୋଟେ ଜିନିଷ କ'ଣ ପ୍ଲସ୍ ପଏଣ୍ଟ ଅଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ବହୁତ ସାରା ଏଠି ଦୋକାନ ଅଛି, କପଡ଼ା ଦୋକାନ ହେଇଗଲା ଆମର, ଏମିତି ଚଷମା ଦୋକାନ, ଆଉ ଏମିତି ହୋଲସେଲ୍ ବି ଦୋକାନ। ସେମାନଙ୍କର ସବୁଥିରେ ୱାଣ୍ଟେଡ଼ ମରା ଅଛି, ମାନେ କାମ କରିବା ପାଇଁ ହେଲ୍ପର ବହୁତ ଆବଶ୍ୟକ ଅଛି। ସେମାନେ ରୁମ୍ ପ୍ରୋଭାଇଡ଼ କରୁଛନ୍ତି କି ନାହିଁ ସେଇଟା ମୁଁ ଜାଣିନି। ମୁଁ ଭାବୁଛି ଆଗକୁ କେତେବେଳେ, ଯେହେତୁ ମୋ ଟ୍ରାଇପଡ଼ ନାହିଁ, ଟ୍ରାଇପଡ଼ ନେଲା ପରେ କରିବି। ନହେଲେ ଏମିତି ଗଲେ ଲୋକ କହିଲେ ବି ଗୋଟେ ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ ଏମିତି କରୁଛି, ମୋ ପାଖରେ ପିଲା ବହୁତ ସାରା କଣ୍ଟାକ୍ଟ କରୁଛନ୍ତି ନିଜ ରାଜ୍ୟରୁ ହଉ ଅଲଗା ରାଜ୍ୟରୁ, ସେମାନେ ବିଶ୍ୱାସ କରିବେନି କି ଆସିବେ ନାହିଁ। ନହେଲେ ସେ ହୁଏତ ଆମକୁ ସତ କଥା କହନ୍ତି ତାଙ୍କର ରୁମ୍ ଫୁମ୍ ପ୍ରୋଭାଇଡ଼ କରୁଛନ୍ତି କ'ଣ। ପ୍ରାୟ ମୋତେ ଲାଗୁଛି ସେମାନେ ରୁମ୍ ପ୍ରୋଭାଇଡ଼ କରୁଥିବେ ବୋଧେ, ନହେଲେ କିଏ ତ ଏତେ ଯେହେତୁ ଦୋକାନ ଅଛି ସମସ୍ତେ ତ ଗୋଟେ କ୍ୟାଟେଗୋରୀରେ ରହୁନଥିବେ। ଯେହେତୁ ବଡ଼ ବଡ଼ ଯେଉଁଗୁଡ଼ାକ ଅଛି କମ୍ପ୍ଲେକ୍ସ ଗୁଡ଼ା ଅଛି, ସେମାନେ ହୁଏତ ଦେଉଥିବେ। ଏଠି କ'ଣ କହିବି, ଗାଡ଼ିରେ ଏତେ ଏତେ ଫାଷ୍ଟ ଅଛି ରନିଂ ରୋଡ଼ରେ, ଆପଣ ଗୋଟେ ମୁହୂର୍ତ୍ତ ବି କ୍ରସ୍ କରିବା ପାଇଁ ବହୁତ ସିଚୁଏସନ୍ ଏଠି ଫେସ୍ କରିବାକୁ ପଡ଼ିବ। ହାରାହାରି 15-20 ମିନିଟ୍ ଠିଆ ହେବାକୁ ପଡ଼ିବ ଏମିତି, ଏତେ ପଛକୁ ପଛକୁ ଗାଡ଼ି ଅଛି। ଏଠି ଆମର ଗୋଟେ ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ଦେଖିପାରୁଥିବେ। ଏଠି ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ନା ଭିତରଟା ଦୃଶ୍ୟ ଦେଖାଇ ଦେଖ, ଆଳତି ଅଛି। ଟୀକା ଟିକେ ମାରିଦେବା। ଗୁଡ଼ାକ ବହୁତ ଆସୁଛନ୍ତି। ଏଇପଟେ ତାର ଅଛି ସାମ୍ନା ମନ୍ଦିର ଦରବାଜା ଏଇପଟରେ ଅଛି, ଏଇପଟେ ଯାଇ ଦେଖିକି ଦର୍ଶନ କରିପାରିବେ। ଆମେ ଯେତେବେଳେ ସକାଳ ହେଲେ କେତେବେଳେ ଗଲେ ସେ ଭିଡ଼ିଓଟା ଯଦି ଭିଡ଼ିଓ ତ ଆଲାଉ ପ୍ରାୟ ଥିବ ଏଠି, ସେମିତି କଟକଣା କ'ଣ ଅଛି ଜାଣିନି, ଭିତରେ ଗଲେ ଜଣାପଡ଼ିବ। 9ଟା ବାଜିବାକୁ ଯାଉଛି, ଗାଡ଼ିରେ ଭିଡ଼ ଦେଖିପାରୁଥିବେ। ଏଠି ବି ଗୋଟେ ମନ୍ଦିର, ଜୟ ମାତାଜୀ। ଦୁର୍ଗା ମାଙ୍କର ମନ୍ଦିରଟା ପଛ ରହିଗଲା ମେନ୍ ରୋଡ଼ରେ। ଦେଖିପାରୁଥିବେ ମୁଁ କୌଣସି କେଉଁ ଜାଗାରେ ବି ଭିଡ଼ିଓଟାକୁ ପ୍ଲସ୍ ମାତ୍ର ଦେଖିପାରୁଥିବେ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟା ମୁଁ ଯେତେ ଆମର ସେ ଯେତେ ଦୂର ତାର ହୋଟେଲଟା ଅଛି, ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓଟା ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। କେଉଁଠି ବି ଭିଡ଼ିଓ ଷ୍ଟପ୍ କରିନି, କାଟି ନାହିଁ।
ଏବେ ଦେଖିପାରୁଥିବେ କେତେ ମିନିଟ୍ କ'ଣ ଲାଗୁଛି। ଭିଡ଼ିଓ ତ 30 ମିନିଟ୍ କ୍ରସ୍ କରିବାକୁ ଯାଉଛି, କିନ୍ତୁ ଭିଡ଼ିଓ ଏଠି ଗୋଟେ ବସ୍ ଷ୍ଟପ୍ ଅଛି ଆମର ଏଠି, ଦେଖିପାରୁଥିବେ। ବସ୍ ଷ୍ଟପ୍ଟା କେଜାଣି ଜାଗାଟା ନାଁ ତ ସେମିତି ଜାଣି ହେଉନି ଏଠିକାର। ଇଏ ଆମର ଏଠି ଡ୍ରାଇ ଫ୍ରୁଟ୍ ଦୋକାନ। ଏମିତି ଆମର ସକାଳୁ ସଞ୍ଜବେଳେ ଏଠି ଚାଲିକି ଯିବାକୁ ଦୁଇ ଟାଇମ୍ ଆମର ଯିବାକୁ ପଡ଼ିଥାଏ। ଯେଉଁଟା ଆମର ଗୋଟେ ଟାଇମ୍ ସକାଳୁ ଗଲେ ଆମେ ଏମିତି ଚାଲିକି ଆସିଥାଉ। ଯିଏ ତା'ର ପୋଷ୍ଟ ନେଇକି ତାଙ୍କର କିଏ ଗାଡ଼ିରେ ବି ଆସିଥାଏ ଟାଟା ମ୍ୟାଜିକ୍ ସାହାଯ୍ୟରେ। ଆଉ ଆମେ ଯେହେତୁ ଏମିତି ଚାଲିକି ଆସିଥାଉ, ପୁଣି ଚାଲିକି ରାତି 12ଟା ପରେ ହୋଟେଲ କ୍ଲୋଜ୍ ହେଲା ପରେ ଏମିତି ଚାଲିକି ଯାଇଥାଉ। ସେମ୍ ଏଇରକମ ଡିଷ୍ଟାନ୍ସ। ଏମିତି ମାସଟେ ଦେଢ଼ ମାସ ଚାଲିଗଲା। ତା ଦେହରେ ମୋତେ ହାରାହାରି ମାନେ 10% ଦିନ ବା 10 ଦିନ, ଦେଢ଼ ମାସରୁ 10 ଦିନ ମୁଁ ବୋଧେ ପ୍ରାୟ ଅଟୋରେ ଗୋଟେ ପଟ, ମାନେ ଗୋଟେ ଭେଡ଼ା, ଯେଉଁଟାକି ଯିବା ଟାଇମ୍ରେ ଚାଲିକି ଯାଇଛି। ଆସିଲା ଟାଇମ୍ରେ ତ ଯେହେତୁ ଗାଡ଼ି ମିଳେନି ରାତିରେ, ଯିବା ଟାଇମ୍ରେ ମୁଁ ଚାଲିକି ଯାଇଛି। ଏଠି ସବୁ ଆମର SRK silk ଗୋଟେ ବଡ଼ ଦୋକାନ ପଡ଼ିଲା ଏପଟେ ଦେଖିପାରୁଥିବେ। ତାପରେ ଆଗକୁ ରହିବ ଆମର ଏଠି ଗୋଟେ କ'ଣ RS brothers, ବହୁତ ବଡ଼ ସପିଂ ମଲ୍ ଅଛି। ପଛରେ ଅଛି ଜୟ ଆଲୁକା, ଯେଉଁଟା ଆମର ସେ ହିରୋଇନର ଫଟୋଟା ମରା ଅଛି, କାଜଲର ଅଛି। ଦେଖିପାରୁଥିବେ, ଏଇଟା ଜୟ ଆଲୁକା। କ୍ଲିୟର ଆସୁନି ସେତେଟା, କିନ୍ତୁ ଏପଟରେ ଚାହିଁଲେ RS ବ୍ରଦର୍ସଟା ବି ଆସିବ କ୍ଲିୟର। ଉଲ୍ଟା ଦେଖାଯାଉଛି, ହେଲେ ବି କ୍ଲିୟର ଆସୁଛି। ଯେତିକି ବାଟ ଆସିଲୁ, ଆଉ କିଛି ବାଟ ଅଛି। ରହିଲା ମାଲବାର ପାଖରେ ଡାଇମଣ୍ଡ କା, ପଛରେ ଆସିଗଲା ବସ୍। ଏମିତି ହାରାହାରି ଆହୁରି ଆମେ ଯେହେତୁ ଗୋଟେ ପଟେ ଯିଏ ଯେମିତି ଯାଇଥାଉ ଚାଲିକି, କିଏ ଗାଡ଼ିରେ, କିନ୍ତୁ ଫେରିଲା ବେଳେ ରାତିରେ ସେଇଟା ସମ୍ଭବ ନୁହଁ। ଯାହାହେଲେ ବି ସେ ଆମକୁ ଚାଲିକି ଆସିଥାଏ, ଚାଲିବାକୁ ଆସିବାକୁ ପଡ଼େ। କିନ୍ତୁ ରାତିରେ ଗାଡ଼ି 12ଟା ପରେ କୌଣସି ଗାଡ଼ି ବି ନଥାଏ। କିନ୍ତୁ ବସ୍ ଯେହେତୁ ଥାଏ, ବସ୍ରେ ତ ଷ୍ଟପେଜ୍ ଆମର ସେଠି ନାହିଁ। ଚନ୍ଦନନଗର ଯଦି ରୁମ୍ ପାଖରେ ଅଛି, କିନ୍ତୁ ଆସିଲା ପରେ ସେଟା ଏଠି ତାର ଆମର ହୋଟେଲ ସାମ୍ନାରେ କି ଷ୍ଟପେଜ୍ ନଥାଏ, ସେଥିପାଇଁ ଚାଲିକି ଯାଉ ବନ୍ଦ କରିକି। ଆମେ କେତେବେଳେ କେମିତି ଆମର ମ୍ୟାନେଜର୍ ଅଛନ୍ତି ଯେଉଁ ଭାଇନା, ତାଙ୍କ ସ୍କୁଟିରେ ପଳେଇ ଯାଇଥାଉ, କିନ୍ତୁ ତାଙ୍କର ଆମ ରୁମ୍ ପଛପଟରେ ରୁମ୍ରେ ଥାଏ। ଏଠି ଆମର ବାହାରେ ବହୁତ ଅଛନ୍ତି ପ୍ରବାସୀ। ଇଏ ଭାଇ ଆମର ସବୁ ବିହାରୀ ବୋଧେ ପ୍ରାୟ। ସେମାନଙ୍କର ସବୁ ଏଠି ଗୋଟେ ତାଙ୍କର ଦୋକାନ ଅଛି, ଠେଲା ଲଗେଇଛନ୍ତି। ଆହୁରି ଏଠି ଆଗରେ ଦେଖିବାକୁ ପାଇବେ ସପିଂ ମଲ୍ ପରେ ପରେ ଆଇସ୍କ୍ରିମ୍ର ଠେଲା। ଫୁଟପାଥରେ ଦୋକାନରେ ବି ଗୋଟେ କୌଣସି ଯଦି ତୁମେ ପାଣିପୁରୀ ଗୋଟେ ଖାଉଛ, ତା'ର ଦାମ ଏଠି ବି 40 ଟଙ୍କା ନେଉଛନ୍ତି, 6 ପିସ୍ କି 30 ଟଙ୍କା ନେଉଛନ୍ତି। ଆଉ ଯଦି ଦୋକାନ ଫ୍ରଣ୍ଟ ସାଇଡ଼୍ରେ ଯଦି ଲଗା ହେଇଛି, ସେଠି 40 ଟଙ୍କା ପ୍ଲେଟ୍। ଆଉ ଯଦି ଦୋକାନରେ ଯଦି ଖାଉଛନ୍ତି, ସେଠି 80 ଟଙ୍କା, 100 ଟଙ୍କା ଏମିତି ଅଛି ଛଅଟାକୁ। ଏଠୁ ତ ପୁରା ଆମର ଲାଗିଲା, ଆମର ପଛପଟ ଯେତେ ଦେଖିବ ସବୁ ସପିଂ ମଲ୍ ହିଁ ସପିଂ ମଲ୍ ପାଇବ ପୁରା ଆମ ହୋଟେଲ ପର୍ଯ୍ୟନ୍ତ। ଏଠି ଗୋଟେ ଯେହେତୁ ରୋଡ଼ରେ ପ୍ରବଳ ଭିଡ଼ ହେଉଛି, ସେଥିପାଇଁ ଏଠି ଗୋଟେ କ୍ରସିଂ ଅଛି, ରୋଡ଼ କ୍ରସିଂ କରିବା ପାଇଁ।
ଗୋଟେ ତ ପଛରେ କ୍ରସ୍ କରିଗଲା, ଆଉ ଗୋଟେ ଆଗରେ ଅଛି। ଏଇଟା କ୍ରସିଂ ପରେ ଆମର ସେଠି ହୋଟେଲଟା ପଡ଼ିବ। ଏ ଗୋଟେ CBZ ଟ୍ରାଇମନ୍, ଏଇଟା ନୂଆ ଆମର ଉଦ୍ଘାଟନ ହେଇଛି ଏବେ ଦୀପାବଳି ପରେ ପରେ। ଆଉ ଗୋଟେ ଗୋଟେ ଜାଗାରେ ଆପଣ ଯଦି ଦେଖିବେ, ଟୋଟାଲ ଚାରି ପାଖରେ ଦୋକାନମୟ। ଏଇ ଯେଉଁ ଜାଗାଟା ଦେଖୁଛି, ପୁରା ଜଙ୍କସନ୍ ଟାଇପ୍ରେ, ଟ୍ରାଫିକ୍ ବି ଅଛି। ସେଟା କେଉଁ ପଡ଼ିକି ଯାଉଛି ରୋଡ଼, ହାଇଦ୍ରାବାଦ ସେଠି ଲେଖିଛି, ଟ୍ରାଫିକ୍ ଲେଖିଛି, ଜାଗା ନାଁଟା କୌଣସି ନାହିଁ ସିମ୍ବଲ। ଏ ଜାଗାରେ ସବୁ ଦେଖିବେ ତ ପଛ ପଛରେ ବଡ଼ ବଡ଼ ସପିଂ ମଲ୍ ବି ଅଛି। ସେପଟେ ଗୋଟେ ହୋଟେଲ ଅଛି। ଏଇଠି ଦେଖିପାରୁଥିବେ, ରୋଡ଼ କ୍ରସିଂ ପାଇଁ ଉପରେ ବ୍ରିଜଟା ଅଛି। ଏମିତି ପ୍ରାୟ 3-4 କିଲୋମିଟର ଛାଡ଼ିକି ଗୋଟେ ଗୋଟେ ବ୍ରିଜ୍ ଅଛି, ମାନେ ରୋଡ଼ କ୍ରସିଂ ପାଇଁ। ଯେହେତୁ ଏଠି ଗାଡ଼ି ପୁରା ବହୁତ ତେଜ ସ୍ପିଡ଼ରେ ଗତି କରିଥାଏ, ସେଥିପାଇଁ ଏମିତି ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ନଜର ରଖି ସପିଂ ମଲ୍ ଗୁଡ଼ାକ ଅଛି, ହୋଟେଲ ଅଛି, ସେଥିପାଇଁ ଏଗୁଡ଼ାକ ପ୍ରଶାସନ ତରଫରୁ ଏ ପଦକ୍ଷେପ ନିଆଯାଇଥାଇପାରେ, ଯାହା ଆମର ଅନୁମାନ। ଆପଣମାନଙ୍କର ବି କ'ଣ ସେଇଆ ଭାବୁଛନ୍ତି କି ଅଲଗା କ'ଣ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଏବେ ପହଞ୍ଚିବାକୁ ପ୍ରାୟ କିଛି ସମୟ ଭିତରେ ପହଞ୍ଚିବୁ, ପାଖାପାଖି ପହଞ୍ଚି ଗଲୁଣି। ଏ ହୋଟେଲ ଲାଇନ୍ରେ ଆସିବାର ଗୋଟେ ମୋର ବହୁତ ବଡ଼ କାରଣ ଅଛି। କିନ୍ତୁ ଯେହେତୁ ଆମେ ଯେତେବେଳେ ପ୍ଲମ୍ବିଂ ଲାଇନ୍ରେ କରିଥିଲୁ, ସେତେବେଳେ ମେଣ୍ଟେନାନ୍ସରେ ବହୁତ ଯାଇଥିଲୁ। ସେଠିକାର ସିଚୁଏସନ୍, ଯେହେତୁ କେରଳରେ ବହୁତ ହୋଟେଲରେ ମେଣ୍ଟେନାନ୍ସରେ ଗଲାବେଳେ ଖାଇବା ପିଇବାର କୌଣସି ଅଭାବ ନଥିଲା, ସିନା ରୁଟିନ୍ ହିସାବରେ ଖାଇବା ମିଳୁଥିଲା ପ୍ରାୟ ହୋଟେଲରେ। ତ ଆମର ଗୋଟେ ଲକ୍ଷ୍ୟ ଥିଲା, ଯାହା ହଉ ଯେହେତୁ 12,000 ଟଙ୍କା ଯଦି ମିଳୁଛି, ତାହେଲେ ଖାଇବାଟା ହୁଏତ ଆମକୁ ରୁଟିନ୍ ହିସାବରେ ମିଳିବ, ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଏଠି ଆସି ଦେଖୁଛି ପୁରା ଭିନ୍ନ। ଡ୍ୟୁଟି ତ ଜାଣିଥିଲୁ ଆମର ହୋଟେଲ 8 ଘଣ୍ଟାରୁ 10 ଘଣ୍ଟା ହୋଟେଲ ଲାଇନ୍ରେ ହେଇପାରିବ, ଏଥର କୌଣସି ସଙ୍କଟ ବା କ'ଣ ସନ୍ଦେହ ନାହିଁ। କିନ୍ତୁ ପେମେଣ୍ଟ ପାଇଁ ଏଠି ଆମର ଦେଖିଲେ ଏଟା ଟ୍ରେନ୍ ପଛପଟେ ଗୋଟେ ଟ୍ରେନ୍ରେ ବହୁତ ବଡ଼ ପାର୍କିଂ ଟାଇପ୍ରେ ବନେଇଛି। ଯେଉଁ କହୁଥିଲି ଆମର ବିହାରୀ ଭାଇମାନେ ଏଠି ଆମର ଆଇସ୍କ୍ରିମ୍ ଠେଲା ଲଗେଇଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ ବେଲୁନ ଉଡ଼ୁଛି ଆଇସ୍କ୍ରିମ୍ ଠେଲାରେ। ତାଙ୍କର ବି ଭାଇ ଭଲ କମେଇ ହେଉଛି ଏଠି। ସେମାନେ ଯେଉଁ ସପିଂ ମଲ୍ ସାମ୍ନାରେ ଲଗେଇ ଦେଉଛନ୍ତି, ତେଣୁ ସେଠି ଛୁଆକୁ ନେଇକି ଯେହେତୁ ଆସୁଛନ୍ତି ବଡ଼ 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 ଲୋକିଆ ପୁରା ଫ୍ୟାମିଲି ଧରି ଆସୁଛନ୍ତି, ତାଙ୍କର ଏଠି ଛୁଆ ଜିଦି କଲେ ଆଇସ୍କ୍ରିମ୍ ଖାଇବେ, ଆଉ ଏଠି ତାଙ୍କର ବି ଦୁଇ ପଇସା କମଉଛନ୍ତି ସେମାନେ। ସେମିତି ଭାବିକି ଆମେ ଏ ହୋଟେଲ ଲାଇନ୍ରେ ଆସିବା ପାଇଁ ମନୋବଳ ସ୍ଥିର କଲେ ବି, କିନ୍ତୁ ଏଠିକାର ଭିନ୍ନତା ଦେଖିବାକୁ ମିଳିଲା। କାହିଁକି ସୁବାର ସକାଳୁର ନାସ୍ତା ନାହିଁ ଏଠି ଆସି ଜଣାପଡ଼ିଲା ଯେ ଏସବୁ ଲାଇନ୍ରେ ଦିଏ ନାହିଁ ସକାଳୁ କିଛି। ତାପରେ ଯେହେତୁ ରୁମ୍ରେ ନାହିଁ, ରୁମ୍ ରେଣ୍ଟରେ ନାହିଁ, ଖାଲି ଖାଇବାର କିଚେନ୍ ଆଣ୍ଡ ବାର୍ ଅଛି, ସେଥିପାଇଁ ଆମକୁ ଦେଉନଥିଲା କ'ଣ ସକାଳୁର ବ୍ରେକଫାଷ୍ଟ ନାହିଁ। ଆଉ ଯେଉଁ ବି ଡିନର୍ ଲଞ୍ଚ ଯେଉଁ ବି ଦୁଇ ଟାଇମ୍ ଦେଉଛି, ତା ଦେହରେ ଖାଇବା ସେମିତି ସଫିସିଏଣ୍ଟ ନାହିଁ। ଏଇଠି ଆମର ଜଣେ ଭାଇ ବି ବିକୁଛନ୍ତି ପାଣିପୁରୀ। ତାଙ୍କର ଟିକେ ପାଣିପୁରୀଟା ଟିକେ ଶସ୍ତାରେ ଟିକେ ମିଳେ, ପାଣିପୁରୀଟା ଖାଇବା ପାଇଁ ବି ସ୍ୱାଦିଷ୍ଟ ଥାଏ ଇଏ ଭାଇଙ୍କର ଆମର।
ଭାଇ କେଉଁଠିକାର ସେଇଟା ମୁଁ ଜାଣିନି, ଯାହା ହଉ ସେ ପ୍ରାୟ ବାହାରୁ ବିହାରରୁ ହେଇଥିବେ ମୋର ଅନୁମାନ। ଭିଡ଼ିଓରେ ମୁଁ ଗପି ଗପି ଚାଲିଛି, କିନ୍ତୁ ଟାଇମ୍ ବହୁତ ହେଇଗଲାଣି। ଏଠି ଆମର ଗୋଟେ ଟାୱାର ଠିଆ ହେଉଛି, କେତେ ତାଲା? 25ରୁ 30 ତାଲା ହେବ ରାକା ନା ମାଇ ହୋମ୍ ରାକା ଲେଖା ହେଇଛି ଟାୱାରରେ। ତାପରେ ଆମର ଏଠି ଆହୁରି ଗୋଟେ ରୁମ୍ ଅଛି। କିଛି ଦିନ ପରେ ସେଠିକି ଯିବାର ଅଛି, ସିଫ୍ଟିଂ ହେବାର ଅଛି। ସେଠିରେ ଆପଣ ବି ଏ ଭିଡ଼ିଓ ମାଧ୍ୟମରେ ସେଠିକା ରୁମ୍ ବିଷୟରେ ବି ଦେଖିବାକୁ ପାଇବେ। ଅର୍ଚ୍ଚନା ହସ୍ପିଟାଲ ମୋର ଏ ବ୍ୟାକ୍ ସାଇଡ଼୍ରେ ଅଛି। ଇଏ ରହିଲା ଅର୍ଚ୍ଚନା ହସ୍ପିଟାଲ। ଅର୍ଚ୍ଚନା ହସ୍ପିଟାଲ ପହଞ୍ଚିଲୁ ଏବେ। ତାପରେ ଟିକେ ଆଗରେ ଆମର ଅଛି, ଏଠି ଗୋଟେ କ'ଣ ଅଛି, ସେଇ ଜୟ ଆଲୁକା, ଜୟ ଆଲୁକା ନୁହେଁ, ଜସ୍ ଆଲୁକା ଟାଇପ୍ର କ'ଣ ଲେଖା ଅଛି। ଏଇ ଯେଉଁ ସିନ୍ଟା ପୁରା ହେଭି ଲାଗୁଛି ରୋଡ଼ରେ, ପୁରା ଲାଇଟ୍ ମୟ। ଯଦି ଏପାଖରୁ ଯଦି ଦେଖେଇବି, ପୁରା ଆଲୋକମୟ ଦେଖାଯାଉଛି। ଦେଖନ୍ତୁ, ପୁରା ବତି ଜଳୁଛି ଯେମିତି ଲାଗୁଛି ପୁରା। ଇଏ ଗୋଟେ ପ୍ଲସ୍ ପଏଣ୍ଟ ଭିଡ଼ିଓରେ। ଏମିତି ତୁମେ ଟେକିକି ଦେଖାଅ କି ଏମିତି ଦେଖାଅ, ତାର ଲୁକ୍ଟା ଅଲଗା ପ୍ରକାର ଆସେ। ଏ ଗାଡ଼ି ଫାଡ଼ି ଯେହେତୁ ଚାଲୁଛି, ଲାଇଟ୍ଟା ଅପ୍ ଡାଉନ୍ ହେଉଛି, ସେଟା ଟୋଟାଲ୍ ବନ୍ଦ ହେଲେ ସେଟା ଦେଖିବାକୁ ମିଳିବ ନାହିଁ। ପିଜା 24 ଆୱାର ସେଠି ମିଳୁଛି। ଭାଇଙ୍କ ଛୋଟ କେବିନ୍। ଏଠି ଗୋଟେ ଲାଗିଥିଲା ବାଣରେ ଗୋଟେ ଘର, ସେଟା ଉଠି ଯାଇଛି। ଡିଜିଟାଲ ରିଲାଏନ୍ସ ପାଖରେ ପହଞ୍ଚିଲୁ। ଠିକ୍ କଢ଼ ଦେଇକି ଆମର ଏଠି ହୋଟେଲଟା ଅଛି। ହୋଟେଲଟା ଏଠି ଆପଣ ଦେଖିପାରୁଥିବେ, ହୋଟେଲଟା ଏଠି ଦେଖାଯାଉଥିବ, ଦେଖିପାରୁଥିବେ, ପୁରା କାଚରେ ଲେଖା ଅଛି ଏଠି, କ୍ଲିୟର ଆସୁନାହିଁ, ତା ଆଗକୁ ଗଲେ ଆସିବ କି କ'ଣ। ହୁଣ୍ଡାଇ ସୋରୁମର ଉପରେ ଅଛି ହୋଟେଲଟି। ହୋଟେଲର ବିଶେଷ ଭିଡ଼ ବି ନାହିଁ। ଏମିତି କିଛି ଥିଲା। ଆମେ ଯେହେତୁ ଆଜି ପହଞ୍ଚିଗଲୁ, ଭିତରେ ଯାଇକି ଦେଖେଇବା